ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ମୋର ଗାୟକ ଭାଇମାନଙ୍କ ହାତରେ ଥିବା ଚାମର, ଯେଥିରେ କି ମୋର ପ୍ରଭୁଙ୍କର କରୁଣାର ସ୍ପର୍ଶ ରହିଛି, ତାହା ଆପଣମାନଙ୍କ ଠାରେ ବିତରିତ ହେଉ। ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଲା ମର୍ଯ୍ୟାଦାପୁରୁଷୋତ୍ତମ। ଏଇ ମର୍ଯ୍ୟାଦା ପୁରୁଷୋତ୍ତମର ଲେଖକ ହେଲେ, ଇଏ ଗୋଟେ କାବ୍ୟ ଶ୍ରୀରାମଙ୍କ ବିଷୟରେ କଥା। ଶ୍ରୀରାମଙ୍କୁ କୁହାଯାଏ ମର୍ଯ୍ୟାଦାପୁରୁଷୋତ୍ତମ। ମର୍ଯ୍ୟାଦାର ଅର୍ଥ ହେଲା ସୀମା। ସୀମା ତାଙ୍କର କେବେ ହେଲେ ରାମଚନ୍ଦ୍ର ଲଙ୍ଘନ କରିନାହାନ୍ତି, ତେଣୁ ମର୍ଯ୍ୟାଦା। ସେ ମର୍ଯ୍ୟାଦା ଜାଣିନି ମାନେ ଲୋକ ଭାବୁଛନ୍ତି କ'ଣ ମର୍ଯ୍ୟାଦା ମାନେ ମାନ ସମ୍ମାନ। ନାହିଁ, ମର୍ଯ୍ୟାଦା ମାନେ ବଡ଼ ସାନ ଭେଦଭାବ ସେ ଜାଣିଛି। ଏବଂ ଏଇ ମର୍ଯ୍ୟାଦାପୁରୁଷୋତ୍ତମ ଶୀର୍ଷକ ଯେଉଁ ଗୋଟେ କାବ୍ୟ ଅଛି ଆମର, ସେଇ ମାହାଙ୍ଗା ଅଞ୍ଚଳର ବୈଷ୍ଣବ ପାଣିଙ୍କର ସମସାମୟିକ, କିନ୍ତୁ ଏ କେବଳ ବିସ୍ମୃତ କବି ବୋଲି ଧରାଯାଉଛି, ଏତେ ପ୍ରଚାରିତ ହେଇନାହିଁ। ତାଙ୍କର କାବ୍ୟ ଶଶିଭୂଷଣ ମହାପାତ୍ର, ତାଙ୍କରି କାବ୍ୟର ଭିତ୍ତିରେ ଆମର ଗାୟକମାନେ ତାକୁ କରୁଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ବିଷୟରେ, ପ୍ରଭୁ ଶ୍ରୀରାମଙ୍କ ବିଷୟରେ ସେହି କଥାକୁ କହି କାବ୍ୟର ଉଦ୍ଧୃତ ଦେଇ ଗାୟକମାନେ କରିବେ, ସେଇ କଥା ଆମେ ଦେଖିବା। ଏଥିରେ ଅଛନ୍ତି ଆମର ନକୁଳନାଥ ଶର୍ମା, ସେ ହେଉଛନ୍ତି ଯାଜପୁରର।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ଅଛନ୍ତି ତାଙ୍କ ସହିତ ଯୁଝିବା ପାଇଁ ଗାୟକ ମୋହନ ଚରଣ ମଲ୍ଲିକ, ସେ ମଧ୍ୟ ଯାଜପୁର କୁଆଖିଆ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏଇ ଦୁଇ ଜଣ ଯାକ ବର୍ତ୍ତମାନ ପରିବେଷଣ କରିବେ। ପ୍ରଥମେ ଆରମ୍ଭ କରୁଛନ୍ତି ନକୁଳନାଥ ଶର୍ମା।
ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱପାଳକ ବିଶ୍ୱଚିନ୍ତାମଣି ସତ୍ୟ ନାରାୟଣଙ୍କ ଦ୍ୱିତୀୟ ରଥଆନନ୍ଦ କବାର ହରି ବୋଲ। ଦେବଦେବ ଠାକୁର ଶ୍ରୀ ଅଭିନ୍ନ ସୁନ୍ଦର ଅଭିରାମ ଅନୁକୂଳ ଚନ୍ଦ୍ରଙ୍କ ଦ୍ୱିତୀୟ ରଥେ ଆନନ୍ଦ କବାର ହରି ବୋଲା। ମହାଲକ୍ଷ୍ମୀ ମହାସରସ୍ୱତୀ ମହାକାଳିକାଙ୍କ ପ୍ରୀତି ଆନନ୍ଦ କବାର ହରି ବୋଲା। ଉତ୍କଳ ପ୍ରଦେଶର ସମଗ୍ର ଭାରତବର୍ଷର ଦୁଃଖ ଦୂର କରନ୍ତୁ ଜଗନ୍ନାଥ, ଆନନ୍ଦ କବାର ହରି ବୋଲା। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଓଡ଼ିଶାର ଏବଂ ଭାରତବର୍ଷର ମଧ୍ୟ ଅଗଣିତ କୋଟି କୋଟି ଦର୍ଶକ ଦର୍ଶିକା ମାନଙ୍କର ସର୍ବ ଅଭିଯୋଗ ପୂର୍ଣ୍ଣ କରନ୍ତୁ, ଆନନ୍ଦ କବାର ହରି। ମୋର ପୂଜ୍ୟପାଦ ବରେଣ୍ୟ ଭଞ୍ଜ ସାହିତ୍ୟ ତଥା ରୀତି ସାହିତ୍ୟ ସମୀକ୍ଷକ ପ୍ରଚଣ୍ଡ ଧୁରୀଣ ଜ୍ଞାନୀ ଉତ୍କଳ ଯୋଗ୍ୟ ସନ୍ତାନ ରଜତକର ମହୋଦୟଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ, ତାଙ୍କ ଶରୀର ଆରୋଗ୍ୟ ରଖନ୍ତୁ, ସର୍ବେ ଆନନ୍ଦ କବାର ହରି। ଓଡ଼ିଶାର ବରେଣ୍ୟ କବିମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲାର ବିଦଗ୍ଧ କବି ଅଭିମନ୍ୟୁ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, କଇଁଚି ଶାସନ ମାଧବ ମିଶ୍ର ଶର୍ମା, ଏହିଭଳି ଧୁରୀଣ କବିମାନେ ଅଛନ୍ତି। ଯେପରି ତାପରେ ପରେ ମାହାଙ୍ଗାର ଏବଂ ଯାଜପୁରର ଠିକ୍ ସୀମା ଅଞ୍ଚଳରେ ଶଶିଭୂଷଣ ମହାପାତ୍ରଙ୍କର। ତେଣୁ ଭଗବାନଙ୍କୁ ଭକ୍ତ କହୁଛି, ହେ ପ୍ରଭୁ, ମୁଁ ଆପଣଙ୍କୁ କହନ୍ତି ଦୟାନିଧି।
ପ୍ରଭୁ, ଦୟାନିଧି।
ମୁଁ କହିବି ହେ ଦୟା କର ଦୟାନିଧି, କିନ୍ତୁ ତା ବି କହିବିନି। ଆପଣ ତ ଦୟାନିଧି, ମୁଁ କେମିତି କହିବି ଦୟା କରି? ମୁଁ କହନ୍ତି ଅନାଥ, ଆପଣ ତ ଜଗନ୍ନାଥ।
ମୁଁ କହନ୍ତି ଯୋଉ ଯୋଉ କଥା, ସେ ନାଁ ଗୁଡ଼ାକ ଶୁଣିଲା ବେଳରୁ ମୋର ସବୁ ବନ୍ଦ ହେଇଯାଉଛି।
ହଁ, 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 ପାଟି ବନ୍ଦ ହେଇଯାଉଛି।
ଯଦି କହିବି ଦିନ ତବ ଗୌରବ ହୀନ
ନା।
ହେବ ନାହିଁ କି ଦୀନ ବନ୍ଧୁ, ମାଗନ୍ତି କିଛି ଅନ୍ନ ବିଶ୍ୱମ୍ଭର ଆପଣ,
ମାଗନ୍ତି କିଛି ଅନ୍ନ ବିଶ୍ୱମ୍ଭର ଆପଣ,
ତାପସ କୈରବ ଇନ୍ଦୁ ହେ ହୃଷିକେଶ,
ହେ ହୃଷିକେଶ।
ମୋ ମନର କଥା କି କହିବି, ଯଦି ବା ମୁକତି ମାଗିବି, ଯଦି ବା ମୁକତି
ମାଗିବି,
ହେ କମଳା ନାୟକ ଚତୁର୍ବର୍ଗ
ଦାୟକ, ହେ କମଳା ନାୟକ ଚତୁର୍ବର୍ଗ ଦାୟକ,
ନାମକୁ କାହିଁ ଲୁଚାଇବି ହେ ହୃଷି,
କେଶ ହେ ହୃଷିକେଶ।
ମୋ ମନର କଥା କି କହିବି। କାବ୍ୟର ଆରମ୍ଭରେ ଶଶିଭୂଷଣ ମହାପାତ୍ର କହିଲେ ଯେ ହେ ପାଠକବୃନ୍ଦ, ହେ ଶ୍ରୋତୃବୃନ୍ଦ, ଆପଣ ଜାଣନ୍ତୁ ତ୍ରେତା ଯୁଗର ଅବସାନରେ ଦେବତା ମାନେ ଇନ୍ଦ୍ରଙ୍କୁ ଆଗୁଆ କରି
ଆଜ୍ଞା, ହଁ, ଅବସାନରେ ହଁ, ଆଜ୍ଞା,
ବ୍ରହ୍ମାଙ୍କର ପୌରୋହିତ୍ୟରେ ଗୋଟେ ସଭା ଆବାହନ କରିଛନ୍ତି।
ଆଜ୍ଞା, ଆୟୋଜନ କଲେ।
କଣ ନା, ଯୁଗକୁ ଯୁଗ ଗୋଟେ ଗୋଟେ ମହାପୁରୁଷ ବା ମହାମାନୁଷୀ, ମହାମହିଳା, ମହତୀ ମହିଳା ଏମାନଙ୍କୁ ପୁରସ୍କୃତ କରାଯାଏ।
କଣ ହଁ,
କାରଣ ସେମାନଙ୍କର କୃତି, ସେମାନଙ୍କର ତ୍ୟାଗ, ଏଇଥିପାଇଁ ସେମାନେ ପ୍ରଶଂସିତ ହୁଅନ୍ତି।
କୃତି ତ୍ୟାଗ, ହଁ,
ମର୍ତ୍ତ୍ୟରେ ରାମଚନ୍ଦ୍ର କେବଳ ମର୍ଯ୍ୟାଦା ପଦ ପାଇବାକୁ ହକଦାର ବୋଲି ଭାବି ଦେବରାଜ ଇନ୍ଦ୍ର ସ୍ୱର୍ଗପୁର ସୁଧର୍ମା ସଭାରେ ଗୋଟେ ସଭା ଆୟୋଜନ କରିଛନ୍ତି।
ଆଜ୍ଞା, ଆଜ୍ଞା, ଆୟୋଜନ କଲେ।
ସଭାରେ କେମିତି?
କେମିତି?
ସଭାରେ ବିଦ୍ୱଜ୍ଜନ ମାନେ ଅଛନ୍ତି।
ହଁ,
ଯେ ସେ ସଭାର ଲକ୍ଷଣଟା କଣ?
କଣ କଣ କହିଲେ?
ପ୍ରଥମ କହିଲେ ଚାଣକ୍ୟ, ବିଦ୍ୱାଂସ କବୟ ଭଟ୍ଟା ଗାୟକା ପରିହାସକା ଇତିହାସ ପୁରାଣଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣ। ସଭାରେ 7 ପ୍ରକାର ଲୋକ ବସନ୍ତି ଭାଇ। ସଭାରେ 7 ପ୍ରକାର ଅଛନ୍ତି। ବିଦ୍ୱାନ ପଣ୍ଡିତ, କବି ମାନେ କବିତ୍ୱ ଚାତୁରୀକୁ ପାଉଥିବା ଲୋକମାନେ, ଭଟ୍ଟା ମାନେ ଯୋଦ୍ଧା ମାନେ ବୀରରସର ଲୋକ ଗ୍ରହଣ କରୁଥିବା ଲୋକ, ଗାୟକ ଯେଉଁମାନେ ଗାୟନ ଶୈଳୀ ଜାଣିଛନ୍ତି, ପରିହାସ ହାସ୍ୟ ରସିକ, ତାପରେ ଭଟ୍ଟା ଯୋଦ୍ଧା, ଇତିହାସଜ୍ଞ, ପୁରାଣଜ୍ଞ, ଏହିପରି 7 ଲକ୍ଷ ଲୋକ ସବୁ ଅଛନ୍ତି।
ପଣ୍ଡିତ, ହଁ, ଦୁଇ, ହଁ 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 ହଁ, ପରିହାସ, ହଁ, ଭଟ୍ଟା, ହଁ, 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 ଅଛନ୍ତି।
ଅନେକ ବିଦ୍ୱଜ୍ଜଳ ସବୁଲଂ ଅନେକ ଶାନ୍ତ ନିବର ରକ୍ଷିତେ ବିଦ୍ୱଜ୍ଜଳ ସ୍ଫୀତ ସ୍ଫୁଟ ସମ୍ପୁତଂ ସଭା ସମୁଦ୍ରଂ ମନସା ସ୍ମରାମି। ତରଙ୍ଗ ରମ୍ୟଂ, ସଭା ସମୁଦ୍ର, ସେଥିରେ ତରଙ୍ଗ ରମ୍ୟ ବିଦ୍ୱଜ୍ଜନ ମାନେ ଅଛନ୍ତି।
ରମ୍ୟ, ହଁ, ଉଦକ, ପାଣି,
ବେଦ ଉଦକ, ବେଦ ହେଲା ପାଣି, ତରଙ୍ଗ ହେଲା ତାର ଶାଖା।
ହଁ,
ଏହିପରି ସଭାରେ ବସିଥିବା ବିଦ୍ୱାନମାନଙ୍କର, ପଣ୍ଡିତମାନଙ୍କର, ରସିକମାନଙ୍କର ଆଦର କରାଯାଇଛି।
ଆଜ୍ଞା। ହଁ, କରାଯାଏ।
ହେଲେ ଆଜିର ଏ ମର୍ଯ୍ୟାଦାପୁରୁଷୋତ୍ତମ କାବ୍ୟ ୟାର ଆଲୋଚନା ବେଳେ ମୋ ସହିତ ବାଦୀ ଗାୟକ ଭାଇ ଅଛନ୍ତି, ମୋର ସାନ ଭାଇ ମୋହନ ଚରଣ ମଲ୍ଲିକ ମହୋଦୟ।
ଆଚ୍ଛା ଆଚ୍ଛା।
ସେ ମଧ୍ୟ ଗନ୍ଧଣ ହାଇସ୍କୁଲର ଉଚ୍ଚ ଶିକ୍ଷକ, ପ୍ରଧାନ ଶିକ୍ଷକ, ଏବଂ ସେଇ ସ୍କିମ୍ର ମୁଁ ମଧ୍ୟ ଗୁଆଳି ପଞ୍ଚାୟତ ହାଇସ୍କୁଲର କ୍ଲାସିକାଲ ଟିଚର, ସଂସ୍କୃତ ଓଡ଼ିଆ ଶିକ୍ଷକ।
ଆଜ୍ଞା।
ତେଣୁ ଶିକ୍ଷକ ଦୃଷ୍ଟିକୋଣରୁ ସେ ମୋର ପ୍ରଧାନ, ମୁଁ ତାଙ୍କର କିନ୍ତୁ ହେଲେ ବଡ଼ ଭାଇ।
ଖୁମ୍ପା ଖୁମ୍ପି ଚାଲୁ।
ର ର ର। ତେଣୁ ଭାଇ, ଏଇ ମର୍ଯ୍ୟାଦା ପୁରୁଷ କାବ୍ୟ ଯିଏକି ଆମରି ଅଞ୍ଚଳର ଶଶିଭୂଷଣ ମହାପାତ୍ରଙ୍କର ଲେଖା, ଇଏ ଗୁପ୍ତ ହେଇଯାଉଛି, ଲୋକଲୋଚନ ଆସୁନି।
ଆଜ୍ଞା।
ବଣମଲ୍ଲି ବଣରେ ଫୁଟି ଝଡ଼ିଗଲା ପରି ୟାଙ୍କ କୃତି ଗୁଡ଼ାକ ଝଡ଼ି ଯାଉଛି।
ହଁ, ଝଡ଼ି ଯାଉଛି।
ତାକୁ ଟିକେ ଉଦ୍ଧାର କରିବା।
ହଁ।
ଆପଣମାନେ ଜାଣିବେ, ଭାଇ ମୁଁ ମୋର ଆସି ଜଣେଇବି।
ହଁ।
ତେଣୁ ଆଜି ମୋହନ ଭାଇଙ୍କର ମୋର ଲଢ଼େଇ ହେଲା। ଇଏ ସଭା ଯେତେବେଳେ ଆୟୋଜନ ହେଇଛି, ଦଣ୍ଡଧର ବୋଇଲେ ଯମ, ହୁତାସନ ଅଗ୍ନି, ଭଣ୍ଡାରପତି ବରୁଣ, ଅଶ୍ୱିନୀ କୁମାର, ଚନ୍ଦ୍ର, ଶିବ, ପବନ ଇତ୍ୟାଦି ସବୁ ଏଥିରେ ଠୁଳ ହେଇଛନ୍ତି।
ହଁ, ଅଗ୍ନି। ହଁ, ହେଇଛନ୍ତି।
ଇଏ ସଭାର ସଭାପତିତ୍ୱ କରିବେ କିଏ ନା ବ୍ରହ୍ମା।
ବ୍ରହ୍ମା, ବ୍ରହ୍ମା।
ନାଇଁ, ପ୍ରିଜାଇଡିଂ କରିବେ, ପ୍ରିଜାଇଡର ହେଉଛନ୍ତି ବ୍ରହ୍ମା।
ହଁ, ବ୍ରହ୍ମା।
ବ୍ରହ୍ମାଙ୍କୁ ଯେତେବେଳେ କହିଲେ, ବେଦପତି ଘୋଷଣା କଲେ ଯେ ମୋତେ ଯେତେବେଳେ ସଭାପତି ସ୍ଥାନ ଦେଲେ, ମୋତେ ସଭାପତି ପଦ ଅଳଙ୍କୃତ କରେଇଲେ, ତେଣୁ ମୁଁ ସମସ୍ତଙ୍କୁ କହିବି କହିବା ପାଇଁ।
ଅଧିକାର। ହଁ। ହଁ।
ତେଣୁ ମୁଁ ଆଜି ଏଇ ପ୍ରସ୍ତାବ ଦେଉଛି ଯେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ଗୋଟେ ଉପାଧି ଦିଆଯିବ।
ହଁ। ଆଜ୍ଞା। ଉପାଧି ଦିଆଯାଉ।
କାହିଁକି? ତାଙ୍କର କୃତି
କୃତି।
କୃତି।
ଯେ ସୁନା 108 ସୁନା ପଦ୍ମର ହାର ତିଆରି ହେବ। ଅଷ୍ଟଶତୋତ୍ତର ସ୍ୱର୍ଣ୍ଣ କମଳେ ହାର ନିର୍ମାଣ,
କମଳେ
ତାଙ୍କ ଗଳେ ଲମ୍ବାଇବେ ସୁର କାମିନୀ ଗଣ, ଲେଖା ହେବ ରାମ ନାମ ମହାପାତକ ଖଣ୍ଡ,
ମହାପାତ।
ଅମରେ ହରସେ ପୁଣି ହେଲେ ମଗନ, ସେହି କ୍ଷଣି ସର୍ବ ମରେ
ସେଇ କ୍ଷଣି ସର୍ବ ଅମରେ।
ଧନ୍ୟ ମର୍ଯ୍ୟାଦା ପୁରୁଷ ଆନନ୍ଦେ ହରେ। ଆଜି ବ୍ରହ୍ମା କହୁଛନ୍ତି, ହେ ଅମରବୃନ୍ଦ, ଗୋଟେ 108 ସୁନା ପଦ୍ମର ହାର ତିଆରି ହେବ।
ହଁ, ଗୋବିନ୍ଦ। ହଁ ହଁ ହଁ
ଆଉ ରାମଚନ୍ଦ୍ର ତ ଆସନ୍ତି, ସଭାରେ ଅଛନ୍ତି, ତାଙ୍କୁ ସୁରକାମିନୀ ଅପ୍ସରା ମାନେ ସେଇ 108 ସୁନା ପଦ୍ମର ହାରକୁ ନେଇକି ଲମ୍ବେଇବେ।
ହଁ, ଲମ୍ବାଇ ଦେବେ। ହଁ ହଁ।
ଠିକ ଠିକ।
କାହିଁକି?
କାହିଁକି?
ସେ କ'ଣ କ'ଣ କରିଛନ୍ତି?
କଣ କରିଛନ୍ତି? ହଁ, କି ଜାଣିବା।
କ'ଣ କ'ଣ କରିଛନ୍ତି
ହଁ, ଜାଣିବା।
ଯେ ତାରକା ରାକ୍ଷସୀର ଶିରକୁ କାଟିଲେ ରାମ,
ରାମ।
କାରଣ ସେ ମୁନି ଋଷିମାନଙ୍କର ଯଜ୍ଞକୁ ଧ୍ୱଂସ କରିଦେଲେ,
ଏ ଡାରନା ଠିକ।
ଠିକ କଲେ। ଆଉ ଗୌତମ ନାରୀ ଅହଲ୍ୟାଙ୍କ ଉପରେ ପାଦ ଥୋଇ ତାଙ୍କୁ ମୁକ୍ତି କରିଦେଲେ
ହଁ, ହଲ ହଲ ଏକ ମୁକ୍ତି କରିଛି। ହଁ ହଁ, ଠିକ ଠିକ।
ରାମ।
ହଁ।
ଆଉ ମଧ୍ୟ ସୁବାହୁ ମାରିଚକୁ ଇତ୍ୟାଦି ମାରିଛନ୍ତି, ଅନେକ ରାକ୍ଷସକୁ ମାରିଛନ୍ତି, ରାବଣକୁ ନିଧନ କରିଛନ୍ତି।
ହଁ ହଁ ହଁ।
ସେଇଥିପାଇଁ ତାଙ୍କୁ ଏ ମର୍ଯ୍ୟାଦାପୁରୁଷୋତ୍ତମ ପଦ ଦିଆଯିବ।
ହୁଁ।
ସମସ୍ତେ ଶୁଣି ଆନନ୍ଦିତ ହେଇଗଲେ।
ଆନନ୍ଦିତ।
ଜୟ ରାମଚନ୍ଦ୍ରଙ୍କର ଜୟ, କୌଶଲ୍ୟାନନ୍ଦନଙ୍କର ଜୟ, ଦଶରଥନନ୍ଦନଙ୍କର। ସେଇଠି କହିଲେ ଭଜ ମନ ରାମ ନାମ, ରାମ ନାମ ଏକା।
ପ୍ରଭୁ। ଅକ୍ଷର ଭଜ ମନ ରାମ ନାମ।
ଆଜ୍ଞା, ଆମ ଯାଜପୁର ଜିଲ୍ଲାର କେନ୍ଦ୍ରାପଡ଼ା ଜିଲ୍ଲାର ସୀମା ଗାଁଟି ହେଉଛି ଅଙ୍ଗାଳ। ଅଙ୍ଗାଳ ଗ୍ରାମର ଜଣେ ସ୍ୱର୍ଗତ ଶିକ୍ଷକ ଧରଣୀଧର ସାମଲ, ସେ ବି ଜଣେ କବି। ଭଜ ମନ ରାମ ନାମ, ରାମ ନାମ
ନାମ ଏକାକ୍ଷର
ମାଧ୍ୟମରେ ଧରଣୀ ସାର୍ ଦଉଛନ୍ତି, କହୁଛନ୍ତି, ଶିକ୍ଷାନୀତି ଦଉଛନ୍ତି, ବୁଝଉଛନ୍ତି, ହେ ମନ ରାମ ବୋଲି ଯାକେ ରାମ ନାମ ଭଜୁଥିଲେ ସୁଖ ମିଳଇ ଅପାର। ଏତିକି ବେଳେ ଭୈରବୀ ରବରେ ଉପଗତ ଧରା ନୟନେ ଭରିଛି ବାରି ବାରିଦ କୁନ୍ତଳେ ଜଳଦ ଗମ୍ଭୀର ଗର୍ଜନେ ବାଣୀ ଉଚାରି। ଏହି ସମୟରେ ମା ବସୁଧା ବସୁନ୍ଧରୀ ମା ବସୁମତୀ ଗର୍ଜନ କରି ଭୈରବୀ ରବରେ ସଭାରେ ପହଞ୍ଚିଗଲା।
ହଁ, ବନ୍ଦ କର, ଜୟଧନ ବନ୍ଦ କର।
ବନ୍ଦ କର, ବନ୍ଦ କର। ର ର ର, କିଏ ମା ବସୁଧା?
ହଁ,
ବସୁଧା କଣ ହେଲା?
କଣ ହେଲା?
କଣ ଦଉଛ ରାମକୁ?
କଣ ଦଉଛ ରାମକୁ ପୁରସ୍କାର? କୁହ।
ମର୍ଯ୍ୟାଦାପୁରୁଷୋତ୍ତମ।
ହଁ, ମର୍ଯ୍ୟାଦାପୁରୁଷୋତ୍ତମ ତୁମେ
ମର୍ଯ୍ୟାଦା ପୁରୁଷୋତ୍ତମ।
ଏ ମର୍ଯ୍ୟାଦା ପୁରୁଷ ପଦବୀ ଅଯୋଗ୍ୟ, ଅପାତ୍ରେ କରୁଛ ଦାନ।
କହୁଛ। ହୋ, ଅପାତ୍ରେ କରୁଛ ଦାନ।
ନାରୀ ନିର୍ଯାତକ ମହା ଅବିବେକ,
ଆରେ ନାରୀ ନିର୍ଯାତନା ମହା
ଅଟେ କୌଶଲ୍ୟାନନ୍ଦନ।
ହୋ, ଅଟେ କୌଶଲ୍ୟା ନନ୍ଦନ।
ସେ ଅଟେ କାବ୍ୟକାର ଲେଖିଲେ ଶଶିଭୂଷଣ ମହାପାତ୍ର ମହାଶୟ। ଦେବ ବସୁଧା କହୁଛି, ଏ ଦେବଗଣ, କାହାକୁ ଦଉଛ?
ହଁ, ପୁରସ୍କାର ରାମ ମର୍ଯ୍ୟାଦାବାନ
ମର୍ଯ୍ୟାଦା ପୁରୁଷ ପଦବୀ ଅଯୋଗ୍ୟ ଅପାତ୍ରେ କରୁଛ ଦାନ, ସେଟା ଅଯୋଗ୍ୟ ଅପାତ୍ର।
ଦାନ। ହଁ, ସେ ଅଯୋଗ୍ୟ।
ବ୍ରହ୍ମା ଶିବ ଇନ୍ଦ୍ର ଆଶ୍ଚର୍ଯ୍ୟ, ଆଲୋ ବସୁଧା ମା, ତୁ କଣ କହୁଛୁ? ହଁ, ସେ ନାରୀ ନିର୍ଯାତକ, ସେ ମହା ଅବିବେକୀ, ଅବିବେକ, ଅବିବେକ।
ହଁ ହଁ ହଁ, କେମିତି କହୁଛୁ ଶୁଣ
କେମିତି ନା ଶୁଣ, ତମେ ଯାହାକୁ ମର୍ଯ୍ୟାଦା ପୁରୁଷ ବୋଲି କହୁଛ ସେ ଅବିବେକ।
କେମିତି?
କାରଣ ମୋ ଝିଅ ସତୀ ସୀତା, ବିଶ୍ୱ କହୁଛି ସତୀ ଶିରୋମଣି,
ସତୀ ଶିରୋମଣି,
ସେ ତାକୁ ଅସତୀ କହିଲା, ନିର୍ଯାତନା ଦେଲା, ଶେଷକୁ ଏମିତି କଲା ଯେ ମୋ ଗର୍ଭରେ ମୁଁ ତାକୁ ରଖିଛି।
ଇଲେ ଇଲେ ଇଲେ,
ଆଉ ସେ ତାଡ଼କାକୁ ମାଇଲେ କାହିଁକି?
କାଇଁ ମାଇଲେ?
ତାଡ଼କା ଗୋଟେ ଅବଳା ନାରୀ, ରାକ୍ଷସ ହେଲେ ମଧ୍ୟ ଗୋଟେ ନାରୀ ନା, ସେ କେମିତି ମାଇଲେ?
ନାରୀ
ଗଲା ବାଳି ଭଳିଆ ଗୋଟେ ମର୍କଟ, ତାକୁ ଲୁଚିକି କାହିଁକି ମାରିଲେ?
ମର୍କଟ ଲୁଚିକି ମାଇଲେ, ଶରବିଧ କଲେ।
ଏଇଟା କଣ ଠିକ ପ୍ରଶ୍ନ? ମୋର ଭାଇଙ୍କୁ ମୋର ପ୍ରଶ୍ନ ଯେ ତାଡ଼କା କିଏ? ଏ ଯୁଗରେ ତାଡ଼କା ହେଇଛି, ତା ପୂର୍ବ ଜନ୍ମ କଣ
ହଁ,
ଏବଂ ସେ କା ଝିଅ? ମୋର ଆପଣଙ୍କ ପାଇଁ ଏ ପ୍ରଶ୍ନ ରହିଲା। ଆପଣ ତ ସାନ ଭାଇ ମୋର, ପ୍ରଥମ ମୁଁ ଆରମ୍ଭ କଲି, ଏଇ ପ୍ରଶ୍ନ ଆପଣଙ୍କୁ ରହିଲା, ଆପଣ ଆର ଉତ୍ତର ଦେବେ ଠିକ କରି, ଭୁଲାଇବେନି, ବାଉଳା କରିବେନି।
ଯୋଉଠୁ ରହିଲା ସେଇଠୁ ଗାଇବେ।
ହଁ, ଏଉଠୁ ଯୋଉଠୁ ଛାଡ଼ିଲେ ଏଉଠୁ ଗାଇବେ, ଏଉଠୁ ଗାଇବେ ତାକୁ।
ଥାକ ରହିଲା ଏଠୁ।
ସେଇ କାଳିଆ ଠାକୁର ଜଣେ
ବଡ଼ ଦେଉଳେ ବସିଛି, ସେଇ କାଳିଆ ଠାକୁର ଜଣେ ବଡ଼ ଦେଉଳେ ବସିଛି।
ଶବରୀ ଘର
ପିଠା
ଆଉ କି
ତା ମନେ ଅଛି?
ଆରେ ଶବରୀ
ଘର ଇଠା ଆଉ କି ତା ମନେ ଅଛି? ସେଇ କାଳିଆ ଠାକୁର
ଠାକୁର ଜଣେ ଇଏ ବଡ଼ ଦେଉଳେ ବସିଛି।
ମର୍ଯ୍ୟାଦାପୁରୁଷୋତ୍ତମ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ଶେଷ ହେଲା। ଆମର ମାହାଙ୍ଗା ଅଞ୍ଚଳ ବୈଷ୍ଣବ ପାଣିଙ୍କ ସମସାମୟିକ ମୋର ଗ୍ରାମ ପାଖ ଚାୟାପାଳ ଗ୍ରାମ, ମାହାଙ୍ଗା କୁଆଁପାଳ ପାଖରେ ବନ୍ତଳା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଶଶିଭୂଷଣ ମହାପାତ୍ର, ଯିଏକି ଜଣେ ଯାତ୍ରାର ଅଭିନେତା ଥିଲେ ଏବଂ ଯାତ୍ରା ପାର୍ଟି କରିଥିଲେ, ଯାତ୍ରା ପାଇଁ ଯାତ୍ରା ଲେଖୁଥିଲେ, କାବ୍ୟ ଲେଖୁଥିଲେ। ସିଏ ଯାଇଥିଲେ ହେବା ପାଇଁ ଗୋଟେ ବଡ଼ ଚାକିରିଆ କରିବା ପାଇଁ କି ଶିକ୍ଷକ ହେବା ପାଇଁ ଯାଇଥିଲେ, ତାଙ୍କୁ ଠାକୁରାଣୀ ଅଧିକା ପଡ଼ିଲା ପରେ କହିଲେ ତୁ କବିଟା ହେଇଯା। ତେଣୁ ସେ କବି ହେଲେ। ସେ କବିକୁ କିଏ ପଢ଼ୁଛି? ସେତେବେଳେ ପଢ଼ୁନଥିଲେ, ଏତେବେଳେ ଆମେ ଯାହା ଲେଖୁଛୁ, ଆମେ ଭାବୁଛୁ ଆମେ ସବୁ ଲେଖିଦେଇଛୁ, କେହି ପଢ଼ୁନାହାନ୍ତି। ତେଣୁ ସେଇ ହିସାବରେ ଶଶିଭୂଷଣ ମହାପାତ୍ର ଯେ ବନ୍ତଳା ଗ୍ରାମରେ ଜନ୍ମ, ବୈଷ୍ଣବ ପାଣିଙ୍କ ଯାତ୍ରା ପାଟରେ ଥିଲେ, ବୈଷ୍ଣବ ପାଣିଙ୍କ ଟିକେ ପର କବି କିନ୍ତୁ ସମସାମୟିକ। ତାଙ୍କର ଯେଉଁ ବହି ଗୁଡ଼ିକ ଅଛି ଦୁଇଟି ତିନୋଟି, ଆମେ ଖାଲି ଯେଉଁ ପାଲା ଗାୟକମାନେ ଜାଣିଛନ୍ତି ତାଙ୍କର ଆମେ କରିବାକୁ ଖୁସିର ସହିତ କହିଛୁ। ମୁଁ ତ ରାଜି ହେଇଛି ସେଥିରେ ହଉ ବୋଲି। ସେମିତି ମର୍ଯ୍ୟାଦାପୁରୁଷୋତ୍ତମ ଆଉ ଗୋଟେ କାବ୍ୟ ଯାହାକୁ ଆମେ ପାଲା ଗାୟକମାନେ ଦୁଇ ପାଲା ଗାୟକ ଆଣିଛନ୍ତି। ତ ଯାହା ହଉ, ମୁଁ କହିଥିଲି ଆମର ଗାୟକମାନେ ବହୁତ ଅଧିକାଂଶ ବହୁଳାଂଶରେ ସେମାନେ ଶିକ୍ଷକ। ତେଣୁ ଇଏ ଜଣେ ପ୍ରଧାନ, ପ୍ରାୟ ବହୁ ପ୍ରଧାନ ଶିକ୍ଷକ ମଧ୍ୟ ଆମର ପାଲା ଗାୟକ ଅଛନ୍ତି, ଅଧ୍ୟାପକମାନେ ଅଛନ୍ତି। ତେଣୁ ଆସିବେ ଆମର ଆଉ ଜଣେ ପ୍ରଧାନ ଶିକ୍ଷକ ଗାୟକ, ସେ ହେଉଛନ୍ତି ମୋହନ ଚରଣ ମଲ୍ଲିକ, ସେ ବି ଯାଜପୁର ଅଞ୍ଚଳର। ତେଣୁ ବର୍ତ୍ତମାନ ଆପଣ ଉପବେଶନ କରିବେ, ସିଏ ଆସି ମଞ୍ଚ ଅଧିକାର କରିବେ। ତେଣୁ ଗାୟକ ଆମର ଯେ ନକୁଳନାଥ ଶର୍ମା ସେ ବସନ୍ତୁ। ବର୍ତ୍ତମାନ ମଲ୍ଲିକ ବାବୁ ଯେ ମୋହନ ଚରଣ ମଲ୍ଲିକ ସିଏ ଆସିକି କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ସିଏ ଆମକୁ ଦର୍ଶାଇବେ ଯେ ଏଥିରେ ବସୁଧା ମାତାଙ୍କର ଯେଉଁ ଅଭିଯୋଗ ହେଲା, ସେ ଅଭିଯୋଗକୁ କ'ଣ ପାଇଁ କାଟିଲେ ଏବଂ କାଟିକି କେଉଁଥିପାଇଁ ରାମଚନ୍ଦ୍ରଙ୍କର ମର୍ଯ୍ୟାଦାପୁରୁଷୋତ୍ତମ ନାଁ ଦିଆଗଲା, କେଉଁ ଜାଗାରେ ସେ ମର୍ଯ୍ୟାଦା ଲଙ୍ଘନ କରି ସୀମା ଭିତରେ ରହିକରି ତାଙ୍କର ମର୍ତ୍ତ୍ୟରେ କୀର୍ତ୍ତି ପ୍ରଚାର କରିଛନ୍ତି।
ବୋଲ ଜଗନ୍ନାଥ ସ୍ୱାମୀ କି।
ଚରିତମୁ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରଃ। ଏକୈକମକ୍ଷରಂ ପୁଂସା ମହାପାତକ ନାଶନମ୍। ସଜ୍ଜନ ମଣ୍ଡଳୀ
ଆଚ୍ଛା।
ତଥା ଏ ଚ୍ୟାନେଲକୁ ଏଇ ବାଟରେ ଆଣି ପହଞ୍ଚେଇବାରେ
ଆଜ୍ଞା
ଆଚ୍ଛା।
ଯେଉଁମାନଙ୍କର ସିଦ୍ଧହସ୍ତତା ପ୍ରତିପାଦିତ ହେଇଛି, ଯେ କି ଓଡ଼ିଶାର କ'ଣ ସମଗ୍ର ଭାରତ ବର୍ଷରେ ଆଧ୍ୟାତ୍ମିକତା ଦୃଷ୍ଟିରୁ ଦେଖିଲେ ଯେ କି ପ୍ରାର୍ଥନା ଚ୍ୟାନେଲ ଆଜି ଘରେ ଘରେ ଦେଖିବେ, ଯଦି କେହି ଟିଭି ଖୋଲୁଛି ତାହେଲେ ପ୍ରାର୍ଥନା ଚ୍ୟାନେଲ ଦେଖୁଛନ୍ତି।
ଆଚ୍ଛା। ହଁ। ଆଚ୍ଛା।
ଏବଂ ତା ଭିତରେ ଆଧ୍ୟାତ୍ମିକତା ଦୃଷ୍ଟିରୁ ଯେ କି ଆମର ଯେ ପାଲା, ଯେ କି ପାଲା ହେଉଛି ଓଡ଼ିଶାର ଏକ ବିଦଗ୍ଧ କଳା।
କଳା।
ଏଇ ବିଦଗ୍ଧ କଳା ଯେ କି ଦୀର୍ଘ ବର୍ଷ ହେବ ନିରବଚ୍ଛିନ୍ନ ଭାବରେ ଆଜି ଚାଲିଛି ଏବଂ ପୃଷ୍ଠପୋଷକତା ଲାଭ କରିଛନ୍ତି ଯେ କି ଏ ଚ୍ୟାନେଲକୁ ଏଇ ଦିଗରେ ଯେ କି ଆହୁରି ପାଲାକୁ ଆଗକୁ ଆଗକୁ ନବାରେ, ଯେ କି ପ୍ରୋତ୍ସାହନ ଯୋଗେଇବାରେ ଆମ ମାନଙ୍କର ପରମ ପୂଜ୍ୟ ଯେ କି ମଞ୍ଚାସୀନ ଓଡ଼ିଶାର ବିଦଗ୍ଧ କଳାକୁ ଉପଭୋଗ କରୁଥିବା ଅଗଣିତ ଦର୍ଶକମାନଙ୍କ ହୃଦୟରେ ସ୍ଥାନ ନେଇଯାଇଥିବା ଶ୍ରୀଯୁକ୍ତ ରଜତ କୁମାର କର ମହୋଦୟ, କି ଡକ୍ଟର ରଜତ କୁମାର କର, ମୁଁ ତାଙ୍କୁ କହିବି ସେ ହେଉଛନ୍ତି ଗୁରୁଣାମ ଗୁରୁ।
ଚାଲିଛି। ଆଚ୍ଛା।
ବେଶ।
ଆମେମାନେ ଶିକ୍ଷକତା କଲୁ, ଆମେ ତାଙ୍କର ଛାତ୍ର, ତେଣୁ ଆମମାନଙ୍କର ଗୁରୁ ଗୁରୁଣାମ ଗୁରୁ, ଯେ କି ଭଞ୍ଜ ସାହିତ୍ୟରେ ପ୍ରଗଳ୍ଭ ବକ୍ତା ଏବଂ
ବେଶ। ଗୁରୁ।
ଆଚ୍ଛା।
ଭଞ୍ଜ ସାହିତ୍ୟ କେବଳ ନୁହେଁ, ମହାଶୟ ମଧ୍ୟ ଆଜି ନିଜେ କହୁଥିଲେ ଯେ କି ୟାକୁ ଆଲୋଚନା ମାଧ୍ୟମରେ ମୁଁ ବିଭିନ୍ନ ସାହିତ୍ୟକୁ ମଧ୍ୟ ଉପଲବ୍ଧି କରିସାରିଲିଣି।
ନା ନା ନା। ହଁ ହଁ।
ଯାଉ ଦୀର୍ଘ ଦିନ ହେଲା ଯେ କି ରାମାୟଣ କଥାବସ୍ତୁ ଆମର ଏ ଚ୍ୟାନେଲ ମାଧ୍ୟମରେ ଚାଲିଛି, ତା ଭିତରେ ଆଜିର ଯୋଉ ବିଷୟବସ୍ତୁଟି ଆମମାନଙ୍କ ପାଇଁ ଅଛି, ମୋର ପୂର୍ବୋକ୍ତ ଗାୟକ ମୋର ବଡ଼ ଭାଇ ଏକା ବିଭାଗରେ କାର୍ଯ୍ୟ କରୁଛନ୍ତି, ଯେ କି କାର୍ଯ୍ୟ କରୁଥିଲେ ମଧ୍ୟ ଯେ କି ଉଭୟ ମଧ୍ୟ ଯେ କି ଚାକିରି କ୍ଷେତ୍ରରୁ ଅବସର ଗ୍ରହଣ ନିବୃତ୍ତ ହେଇଛୁ।
ଚାଲିଛି। ଅଛି। ବେଶ।
ସେଇ ନକୁଳ ଭାଇ, ନକୁଳ ଭାଇ ବିଷୟବସ୍ତୁ ଟିକେ ଅତି ସୁନ୍ଦର ଭାବରେ ଆଲୋଚନା ମାଧ୍ୟମକୁ ଆଣିଛନ୍ତି।
କଣ?
ଆମ ଯାଜପୁରର କବି ବନ୍ତଳା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଇଏ ବିଦଗ୍ଧ କଳାକୁ ଆହୁରି ଆଗକୁ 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 ମାଡ଼ି ଚଲେଇବାରେ ଯେ ଲେଖନୀ ଚାଳନା କରିଛନ୍ତି ମର୍ଯ୍ୟାଦାପୁରୁଷୋତ୍ତମ।
ବେଶ। ହଁ। ହଁ। ବେଶ। ନବା ପାଇଁ। ବେଶ।
ତ
ଗୋଟିଏ ପଦ ଟିକେ ଆଗକୁ ଯିବା।
ହଁ।
ଆସୁ।
ଘେନ ହେ ବିଜ୍ଞ କଞ୍ଜ ବାନ୍ଧବ ତେଜ ପୁଞ୍ଜ ଧରାସି ଏ କାବ୍ୟ କଳା କୁଞ୍ଜ ବିହରି ମଧୁ ସନ୍ଦ ସମୀରେ ମନରଙ୍ଗ
ବିହରି ମନ ସଞ୍ଜ
ଅନ୍ତର ତାପ ବନ ଭଞ୍ଜ ସେ ଅଘ ଖଞ୍ଜ ସେ
ଅଧ
ଭଜ ସେ ପ୍ରଭୁ ପଦ କଞ୍ଜ ଜଳି ଓ ଜ୍ଞାନ ମଞ୍ଜ ଲିଭିବ କାଳି ଗୁଞ୍ଜ
ଜଳିୟ ଜ୍ଞାନେ ମଞ୍ଜ ଲେଭିବ କାଳି କଞ୍ଜ।
ହେ ମର୍ଯ୍ୟାଦାବନ୍ତ ଶାନ୍ତି ପୁଞ୍ଜ ସେ ଅଘ ଖଞ୍ଜ ସେ ଖଞ୍ଜ ଭେଦ ଶ୍ରୀକୃଷ୍ଣ।
ଅଧ।
ଦଗ୍ଧ କଳାକୁ ଉପଭୋଗ କରୁଥିବା ଅଗଣିତ ଶ୍ରୋତୃମଣ୍ଡଳୀ, ଯେଉଁ
ହଁ।
ହୋ।
ରାମଚରିତ ଆଲୋଚନା କରିଛନ୍ତି ମର୍ଯ୍ୟାଦା ପୁରୁଷ,
ଆଚ୍ଛା।
ବେଶ।
ହଁ।
କେତେ ବିସ୍ତାର ସେ କଥା
ଆଚ୍ଛା।
ବହୁତ ଲମ୍ବା।
ବିସ୍ତାରିତ ହେଇଛି, କେତେ ବିସ୍ତୃତ କଥା ନାଇଁ କି?
ଅଗାଡ଼ି।
ସମୁଦ୍ର ମନ୍ଥନୁ ଜାତ ହେଲା ଘୋର ବିଷ।
ଜାତ।
ବିଷ।
ସମୁଦ୍ର ମନ୍ଥନ କଲେ ଦେବତା ମୁଁ ରାକ୍ଷସ ବା ଅସୁରମାନେ ବାହାରିଲା କ'ଣ?
ହଁ। ବେଶ। ହଁ।
ଉଚ୍ଚୈଶ୍ରବା, ଐରାବତ, ପାରିଜାତ, ଯାହା ଯାହା ବାହାରିଲା ସେ କଥା ପରେ ଆଲୋଚନାକୁ ଆସିବ
ଅଶ୍ୱ, ହସ୍ତି, ପାରିଜାତ, ଲକ୍ଷ୍ମୀ। ଆଜ୍ଞା।
ହଁ।
ନାଇଁ କି?
ହଁ।
ତେବେ ଆମେ ଦେଖିବା ଶେଷରେ ବାହାରିଲା ଯେହେତୁ ଉତ୍କଟ ହଳାହଳ
ଶେଷରେ ବାହାରିଲା। ହଁ।
ବିଷ।
ବିଷ, ସମଗ୍ର ସଂସାର ଧ୍ୱଂସ ହେଇଯିବ।
ହଁ ହଁ।
ନିରୁପାୟ ହୋଇ ସମସ୍ତେ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ।
ହଁ।
ଦେବଦେବ ମହାଦେବ ସୃଷ୍ଟିର ରକ୍ଷା ପାଇଁ ସେ ଉତ୍କଟ ବିଷକୁ ପାନ କଲେ।
ହଁ। ହଁ।
ଯଦି ଉଦର ଭିତରକୁ ନେଇଥାନ୍ତେ, ସେଇ ଉତ୍କଟ ବିଷ ପ୍ରଭାବରେ ଶିବତ୍ୱ ଆଉ ରହିନଥାନ୍ତା,
ବେଶ।
ନା ନା ନା
ଏ ସଂସାର ଆଉ ଶିବଙ୍କୁ ପାଇନଥାନ୍ତା।
ନା
ସେ ଦେବ ଦେବ ମହାଦେବ ହୃଦୟ ଭିତରେ ରଖିଲେ ସେଇ ଦୁଇଟି ଅକ୍ଷର।
ହଁ। ହଁ।
କହିଲେ ଏ ଦୁଇଟି ଅକ୍ଷର କାହାରିକି ଦେଇପାରିବି ନାହିଁ,
ନା ନା ନା।
ଦେଇ ହବନି।
ଗୋଟିଏ ହଉଛି ରା ଆଉ ଗୋଟିଏ ହଉଛି।
ହଁ।
ମ।
ତେଣୁ ରାମ ନାମକୁ ହୃଦୟ ଭିତରେ ଜପ କରୁଛନ୍ତି ଅନବରତ,
ହଁ।
ଆହା।
ଆଶୁତୋଷ ଦେବ ଦେବ ମଙ୍ଗଳମୟ ସଦା ଆସିବ ନାଇଁ କି?
ଶିବ।
ହଁ।
ତେଣୁ ଏପରି ଯେଉଁ ରାମଚରିତ, ସେଇ ରାମଚରିତ ମାଧ୍ୟମରେ
ବେଶ।
ଆଚ୍ଛା।
ଆଜି ଯେ କି ମର୍ଯ୍ୟାଦାପୁରୁଷୋତ୍ତମ, ଯେ କି ପୁରୁଷ ଉତ୍ତମ କେମିତି ହେଇଛନ୍ତି, ଯେ କି ଚନ୍ଦନ କାଠଟା ଆଜ୍ଞା ଆମେ ଘରେ ରଖିଛନ୍ତି, ତାକୁ ଯଦି ନ ଘୋରିବା ତା ବାସନା ପାଇବା କି?
ହଁ। ଆଚ୍ଛା। ହଁ।
ନା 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 ନା।
ବାସିବନି।
ତେଣୁ ରାଜୀବଲୋଚନ ରାମ ସେ କ'ଣ ତାଙ୍କର କରଣୀ,
ଆଚ୍ଛା।
ବେଶ।
ତାଙ୍କ କରଣୀଟାକୁ ତାକୁ ଯଦି ଆଲୋଚନା ନ କରିବା, ତାକୁ ଯଦି ସମାଲୋଚନା ନ କରିବା,
ଆଚ୍ଛା।
ବେଶ।
ତାକୁ ଯଦି ପର୍ଯ୍ୟାଲୋଚନା ନ କରିବା, ତାହେଲେ ରାମ ନାମର ମାହାତ୍ମ୍ୟ କ'ଣ ଏତେ ଜଣା ପଡ଼ିବ କି?
କରିବା।
ବୁଝି ହବନି।
ନା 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 ନା।
ତେଣୁ ସୁଚତୁର କବି ଶ୍ରୀଯୁକ୍ତ ମହାପାତ୍ର ଅତି ସୁନ୍ଦର ଭାବରେ ପୃଥିବୀ କଣ୍ଠରେ କହୁଛନ୍ତି,
ହଁ। କଣ
କହୁଛନ୍ତି।
ଯେଉଁ ପୃଥିବୀ ମାତା ଯେତେବେଳେ ଧର୍ମ ପ୍ରତି ଗ୍ଲାନି ଆସେ ସେତେବେଳେ ଯାଇ ବ୍ରହ୍ମାଙ୍କ ନିକଟରେ ପ୍ରାର୍ଥନା କରେ,
କହିଲେ? ଓ। ହଁ। ହଁ।
ହଁ ହଁ
କିନ୍ତୁ ଆଜି ମା ସିଏ ଝିଅ ଜନ୍ମ ଦେଇଛି, ମା ନିକଟରେ ଝିଅ ଆଖିରୁ ଧାର ଧାର ଲୁହ ଗଢ଼ି ଯାଉଛି।
ହଁ। ବେଶ। ହଁ।
ହଁ ହଁ
ମହାପାତ୍ର ବାବୁ ଅତି ସୁନ୍ଦର ଭାବରେ ବର୍ଣ୍ଣନାଟି ଦେଇଛନ୍ତି। ଭାଇ ମୋର ଆଲୋଚନା କରୁଥିଲେ ଯେ କୁନ୍ତଳ ଉଡୁଛି ଏବଂ ଆଖିରୁ ଧାର ଧାର ଲୁହ ଗଡୁଛି,
କଣ ସେ? ହଁ। ହଁ। ବହି ଯାଉଛେ।
ହଁ
ଗର୍ଜନ ଗର୍ଜନ କରି ଡାକିଲା, ଦେବ କଣ ଗୋଟା ଅଯୋଗ୍ୟ,
ହଁ।
ତାକୁ ମର୍ଯ୍ୟାଦା ପୁରୁଷ ଉପାଧି ଦଉଛ?
ଦେଉଛ।
କେମିତି ଦଉଛ?
କେମିତି?
ସେ ହଉଛି ନାରୀ ନିର୍ଯାତକ, ମହା ଅବିବେକ ଅଟେ କୌଶଲ୍ୟାନନ୍ଦନ।
ନନ୍ଦନ।
ନାରୀ ନିର୍ଯାତକ, ନାରୀମାନଙ୍କୁ କେତେ ନିର୍ଯାତନା ଦେଇଛି।
ଆଚ୍ଛା।
କେମିତି ନିର୍ଯାତନା ଦେଇଛି?
କଣ କୋଉଠି ଦେଇଛି?
ଭାଇ ମୋର ଗୋଟିଏ ପ୍ରଶ୍ନ ରଖିଛନ୍ତି।
ହଁ।
କହିଲେ ତାଡ଼କା, ତାଡ଼କା, ଇଏ ତାଡ଼କା ଗୋଟେ ନାରୀ, ସେ ତ ବନରେ ବାସ କରୁଥିଲା।
ହଁ। ଆଚ୍ଛା।
ଯେତେବେଳେ ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କ ସଙ୍ଗରେ ଯାଉଛନ୍ତି, ସଙ୍ଗରେ ଅଛନ୍ତି ଭାଇ ଲକ୍ଷ୍ମଣ।
ହଁ। ଲକ୍ଷ୍ମଣ।
ଭାଇ ମୋର ଟିକେ କାନ ଦଉଥିବେ, ପ୍ରଶ୍ନଟା ପଚାରିଛନ୍ତି, ଉତ୍ତରଟା ଠିକ ହଉଛି କି ନାହିଁ ଆମେ ମାନେ ତ ଆସିଛନ୍ତି ଲଢେଇ ପାଲା କରିବା ନା, ଯଦି ଉତ୍ତର ଠିକ ନ ହଉଥିବ ଆର ଥାକରେ ଆସିବେ, ଭାଇ ମତେ ପ୍ରଶ୍ନ କରିବେ, ଉତ୍ତରଟା ମନକୁ ମାନିଲା ନାହିଁ।
ହୋ, ଦେଖିବା ଆଉ। ହଁ ହଁ, ବେଶ, ନାହିଁ।
ତେଣୁ ଏ ତାଡ଼କା କିଏ?
କିଏ?
ବିଶ୍ୱାମିତ୍ରଙ୍କ ସଙ୍ଗରେ ଯାଉଛନ୍ତି ରାମ ଲକ୍ଷ୍ମଣ।
ହଁ ହଁ।
ବାବୁ ଏ ବନେ ତାଡ଼କା ନିବାସ।
ବାବୁ ଏ ବୋଲେ ତାରକା ନିବାସ।
ଡାକିଲେ, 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 ବିଶ୍ୱାମିତ୍ର ଡାକିଲେ ରାମ, ଏ ବାଟରେ ଆମେ ଆଗକୁ ଯିବା ନାହିଁ।
ହେ ନା ନା।
ବାବୁ ଏ ବନେ ତାଡ଼କା ନିବାସ,
ବେଶ ବାବୁ ଏ ବନେ ତାରକା ନିବାସ।
ଆଉ ବାଟ ଭାଙ୍ଗି ଯିବା ବିହିବ ତ୍ରାସ।
ବାଟ ଭାଙ୍ଗି ଯିବା ବି ବତାସ।
କବି ସମ୍ରାଟ ଭଞ୍ଜଙ୍କର ବୈଦେହୀଶ ବିଳାସ ଅଛନ୍ତି ଯେ କି ତାଙ୍କ ପାଖରେ ଆମେ ଭଞ୍ଜ ସାହିତ୍ୟ ଆଲୋଚନା କରିବା।
ହଁ ଆଜ୍ଞା, ହଁ, ବେଶ, ହଁ ହଁ ହଁ
କ'ଣ ପାଲାକାର ଯେହେତୁ ଆମେ ସବୁଆଡ଼ୁ ମିଶେଇ ସଜେଇକିରି ଆଲୋଚନା କରିବା।
ଆଜ୍ଞା,
ଆଚ୍ଛା।
କବି ସମ୍ରାଟ ଭଞ୍ଜ ଅନୁପ୍ରାସକୁ ଆଦ୍ୟରେ ରଖି
ଭଞ୍ଜ।
ବେଶ, କଣ?
ଏଇଠି ପ୍ରମାଣ ଦଉଛନ୍ତି ଯେ କି ତାଡ଼କା ବଧ କଥା ଯେ କି ମହା ଅବିବେକ ନାରୀ ନିର୍ଯାତକ ଅଟେ କୌଶଲ୍ୟାନନ୍ଦନ ମହାପାତ୍ର ମହୋଦୟ ଲେଖିଛନ୍ତି।
ବେଶ,
ଆଚ୍ଛା।
ତାର ବାର୍ତ୍ତାଟା କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସରେ ମଧ୍ୟ ଦେଇଛନ୍ତି।
ଭଞ୍ଜ। ହଉ।
ବିଶ୍ୱାମିତ୍ର ଡାକିଲେ, ବାବୁ ରାମ, ଏ ବନେ ତାଡ଼କା ନିବାସ, ଏ
ରାମ।
ହଁ
ବନରେ ତାଡ଼କା ଅସୁରୀ ଅଛି, ଯିଏ ଯାଉଛି ତା ଖାଦ୍ୟରେ ସେ ପରିଣତ ହେଉଛି, ସେ
ବାସ୍ ଅଛି।
ହଁ ହଁ, ବୁଲିଯିବା, ହଁ,
ମୃତ୍ୟୁ ଲାଭ କରୁଛି। ତେଣୁ ଆମେ ବାଟ ଭାଙ୍ଗି ଯିବା, ବୁଲି କରି ଯିବା। ଏ କଥା ଶୁଣି ରାମ କହିଲେ କ'ଣ ହେଲା?
ହେ ହେ।
ବାଟ ଭାଙ୍ଗି ଗଲେ ବହୁତ ବୀରେ।
ବାଟ ଭାଙ୍ଗି ଗଲେ ବହୁତ ଦିନେ।
ପୁଣି କବି ସମ୍ରାଟ ଭଞ୍ଜ, ସମୟ ତ ହାତରେ ଖୁବ କମ, ଇଏ ତ ଯଦି ତାଡ଼କା କଥା ବର୍ଣ୍ଣନା କରିବା ଗୋଟାଏ ଥାକ ମଧ୍ୟ ପାଲା ପଳେଇବ।
କଣ କହିଲେ ଭଞ୍ଜେଇ? ଆଜ୍ଞା ଆଜ୍ଞା,
ଏଇ।
ତେଣୁ ଇଏ ବାଟ ଭାଙ୍ଗିକିରି ଗଲେ
ହଁ।
ହଁ,
ଗଲେ
ବଡ଼ ନିନ୍ଦା ହବ,
ହବ,
ହେବ।
ଅନେକ ବୀର ବାଟ ଭାଙ୍ଗିକିରି ଗଲେ,
ଗଲେ ହବ ତ,
ଗଲେ।
ଆମେ ଯଦି ଯିବା
ବେଶ,
ହଁ।
ତାହେଲେ ବଡ଼ ନିନ୍ଦା ହବ। ଏତଦ ବ୍ୟତୀତ ଏ ତାଡ଼କା ଜାଣିବ ମତେ ମଧ୍ୟ ଡରିକିରି ଋଷି ସହ ରାମ ଲକ୍ଷ୍ମଣ ପଳେଇଲେ,
ଏ
ପଳେଇଗଲେ
ଯଜ୍ଞ କରେଇ ଦବ ନାହିଁ, ବାଦୀ ହବ କେହି ମଖ ରକ୍ଷଣେ।
ନା।
ହଁ,
ମଖ ଅର୍ଥାତ ଯଜ୍ଞ ଆଉ ରକ୍ଷା କରିପାରିବା କି?
ନା।
ସାରଙ୍କ ପ୍ରଶ୍ନର ଉତ୍ତର, ଇଏ ତାଡ଼କା ଯେ କି ସୁନ୍ଦକୁ ବିବାହ କରିଥିଲା, ସୁକେତୁ ଯକ୍ଷର ଝିଅ ଯେ କି
ସବୁ ମିଳିବେ, ବେଶ,
ଝିଅ।
ସୁନ୍ଦକୁ ବିବାହ କରିଥିଲା ଅଗସ୍ତି ଋଷିଙ୍କ ସହିତ ଦ୍ରୋହ ଆଚରଣ କରିବା ହେତୁ ଏ ଅଗସ୍ତି ଋଷି
ହଁ, ବେଶ, ହଁ,
ହଁ।
ଭାଇ ଟିକିଏ କଥାରେ କଥାରେ ନେଇଯାଉଛି, କାରଣ ସମୟ ସୂଚନା ମଧ୍ୟ ଆସିଲାଣି।
ହଉ, କମ, ହଁ ହଁ,
ତେଣୁ ଇଏ ତାଡ଼କା ରାକ୍ଷସୀ ସୁନ୍ଦକୁ ବିବାହ କରିଥିଲା
କରି
ବେଶ
ଅଗସ୍ତି ଋଷିଙ୍କର ଅଭିଶାପରେ ତାଡ଼କା ମୃତ୍ୟୁ ବରଣ କରନ୍ତେ।
ବେଶ, ହଁ,
ତାପରେ ଇଏ ତାଡ଼କା କ୍ରୋଧାନ୍ୱିତ ହୋଇ ରାକ୍ଷସ ଶରୀରକୁ ଧାରଣ କରି ଇଏ କି ମାରୀଚ ଏବଂ ସୁବାହୁକୁ ସାଥିରେ ଧରି ଇଏ ବନରେ ଅନେକ ଉତ୍ପାତ କରିବାକୁ ଲାଗିଲା।
ହୋଇ କରି ଧରି।
ମୁନିମାନଙ୍କର ଯାଗଯଜ୍ଞ କିଛି କରେଇଦେଲା ନାହିଁ, ନାଇଁ କି?
ନଷ୍ଟ ଭ୍ରଷ୍ଟ କରିଦେଲା ଆଉ। ହଁ ହଁ,
ତେଣୁ ଭାଇଙ୍କର ପ୍ରଶ୍ନ ଉତ୍ତର ମୁଁ ନିଶ୍ଚିତ ଭାବରେ ଦେଇଛି।
ଭାଇ ମିଳିଗଲା ଭଞ୍ଜ, ହଁ ହଁ ଆଜ୍ଞା,
ଏଇଠି ଆମେ ମଧ୍ୟ କହିବା ଯେ କି ସେଇ ନାରୀ ଯେ କି ଆସିଥିଲା ଗୋଟିଏ ସୂର୍ପଣଖା ବୋଲି ଗୋଟିଏ ରାବଣର ଭଉଣୀ, ଗୋଟେ ନାରୀ,
ହଁ, ବେଶ, ହଁ
ହଁ
ସେ ନାରୀ ସୂର୍ପଣଖାର ନାସାକର୍ଣ୍ଣକୁ ଛେଦନ କଲେ।
ହଁ ହଁ,
ହଁ ହଁ।
ଲକ୍ଷ୍ମଣ ଦ୍ୱାରା କରେଇଲେ ମାନେ ନିଜେ କଲେ ବି ମାନିବାକୁ ପଡ଼ିବ।
ପଡ଼ିବ,
ପଡ଼ିବ।
କାହିଁକି? ପୃଥିବୀ ପ୍ରଶ୍ନ କରିଛି, ପୃଥିବୀ ମାତା, ହେ ଦେବଗଣ,
ଯାଉ।
ହଁ,
ଗୋଟେ ଅବଳା ଗୋଟେ ନାରୀ ରାମ ରୂପକୁ କିଏ ଯିଏ ଦେଖିଛି କିଏ ମୁଗ୍ଧ ନ ହେଇଛି?
ଆଚ୍ଛା। ନାରୀ। ଆଚ୍ଛା।
କହିଲା ବିହରୁ ବିହରୁ ଦଣ୍ଡକାରଣ୍ୟେ
ଏ ବିହର ବିହର ଦଣ୍ଡକାରଣ୍ୟେ।
ଦଣ୍ଡକାରଣ୍ୟେ,
ରହ। ବୈଦେହୀଶ ବିଳାସ ପରା
ହଁ ହଁ ହଁ,
ହଁ।
ବସିଛନ୍ତି କବି
ପଦେ ହଉନୁ
ଅନୁପାସ।
ସମ୍ରାଟଙ୍କ ଲେଖାକୁ ଯିଏ ମୁଖସ୍ଥ କରିକି ରଖିଛନ୍ତି, ସବୁ ଆଲୋଚନା କରୁଛନ୍ତି।
ଆଜ୍ଞା ଆଜ୍ଞା,
ହଁ।
ତେଣୁ ବିହରୁ ବିହରୁ ଦଣ୍ଡକାରଣ୍ୟେ
ଦଣ୍ଡକାରଣ୍ୟେ ବିହର ବିହର ଦଣ୍ଡକାରଣ୍ୟେ।
ବୃନ୍ଦ ବୃନ୍ଦ ଋଷି ମିଳି ସ୍ୱପ୍ନେ,
ଦେଖି ସ୍ୱପ୍ନେ ବୃନ୍ଦ ବୃନ୍ଦ ଋଷି ଦେଖି ସ୍ୱପ୍ନେ।
ବିଦେହ କୋଟି ଏକ ଦେହ ବହି,
କୋଟିଏ କଦେହ ମହି ବିଦେହ କୋଟିଏ କଦେହ ମହି।
ବୋଲନ୍ତାଇ ଲକ୍ଷ୍ୟ ଏ କିଛି ନୋହି,
ବୋଲନ୍ତାଇ କିଛି ନୁହେଁ।
ଏ ବନ ଶ୍ୟାମ କାହିଁ ଥିଲା,
କାହିଁରେ ଥିଲା ବନଜ ଶ୍ୟାମ କାହିଁରେ ଥିଲା।
କିରେ ବରି ଏ ରାମା କି ତପ କଲା ବନର ବିହରୁ ବିହରୁ ଦଣ୍ଡକାରଣ୍ୟ ରାଜୀବଲୋଚନ ରାମଚନ୍ଦ୍ର,
ଦଣ୍ଡକାରଣ୍ୟେ।
ହଁ,
ଭ୍ରାତା ଲକ୍ଷ୍ମଣ ଏବଂ ସତୀ ଲଲାମ ଭୂତା ଜନକ ନନ୍ଦିନୀ ସୀତାଙ୍କୁ ସାଥିରେ ଧରି ବନବାସ ସମୟର କଥା ଆଜ୍ଞା
ବେଶ, ହରି
ଆଚ୍ଛା,
ଚାଲିଛନ୍ତି ଦଣ୍ଡକାରଣ୍ୟ ମଧ୍ୟରେ।
ମଧ୍ୟରେ
ଏଇଠି ମୁଁ ଗାଇଛି କବି ସମ୍ରାଟ ଭଞ୍ଜଙ୍କର ଗୋଟିଏ ପଦ, ବିହରୁ ବିହରୁ ଦଣ୍ଡକାରଣ୍ୟ।
ଦଣ୍ଡକାରଣ୍ୟେ।
ଦଣ୍ଡକାରଣ୍ୟରେ ଚାଲିଛନ୍ତି ରାମ, ଲକ୍ଷ୍ମଣ ଆଉ ସୀତା।
ହଁ, ସୀତା
ସୀତା,
ଏଇଠି ମାଧବ ମିଶ୍ରଙ୍କର ଗୋଟିଏ ପଦ ଆସିପାରେ,
କଣ
ହଁ,
ମୁନିମାନଙ୍କର
ମୁନିମାନଙ୍କର
ମାନଙ୍କର ତପସ୍ୟା,
ଦୁଷ୍କର ତପସ୍ୟା ଦଣ୍ଡକାରଣ୍ୟର ଶୋଭା।
ହୋ ଦଣ୍ଡକାରଣ୍ୟର ଶୋଭା।
ମୁନିମାନଙ୍କର ଦୁଷ୍କର ତପସ୍ୟା, କେହି
ଆଚ୍ଛା,
ହେ କରୁଛନ୍ତି,
ଯଜ୍ଞରେ ଆହୁତି ପ୍ରଦାନ କରୁଛନ୍ତି, କେହି ପୁଷ୍ପଶୟ ଚୟନ କରୁଛନ୍ତି, କେହି
କରୁଛନ୍ତି।
ହଁ
ଯଜ୍ଞ ସମିଧ ସଂଗ୍ରହ କରୁଛନ୍ତି,
କରୁଛନ୍ତି,
ଆଚ୍ଛା,
ଯଜ୍ଞରେ ସ୍ୱାହା କହି ଆହୁତି ଦଉଛନ୍ତି।
ହଁ ବେଶ
ଏ ମୁନିମାନଙ୍କର ଦୁଷ୍କର ତପସ୍ୟା ଦଣ୍ଡକାରଣ୍ୟର ଶୋଭା ବିଲୋକନ କରି ରାଜୀବ ଲୋଚନ ହେଉଥାନ୍ତି ମନେ ଲୋଭା।
ବେଶ,
ଲୋଭା।
ରାଜୀବ ଲୋଚନ ରାମ
ହଁ
ରାମଚନ୍ଦ୍ର,
ଦୁଇଟି ଆଖିରେ
ବେଶ,
ହଁ,
16,000 ଋଷିଙ୍କର କାର୍ଯ୍ୟ ଦେଖୁଛନ୍ତି।
ଆଚ୍ଛା,
ହଁ ବାସ୍,
ଅନ୍ୟ ପକ୍ଷରେ କବି ସମ୍ରାଟ ଭଞ୍ଜ କହିଲେ
ଭଞ୍ଜ,
କଣ?
16,000 ଋଷିଙ୍କର
ହଁ
ଆଚ୍ଛା,
32,000 ଆଖି
ହଁ
ହଁ,
ଆଜି ଏଇ ନମନୀୟ କମନୀୟ ରମଣୀୟ ରାମ ରୂପରେ ପଡ଼ିଯାଇଛି, ଅଟକି ଯାଇଛି। ଆଜି ସେ ଆଖି ଗୁଡାକ ତାରି ଉପରେ ପଡ଼ିଛି ଦୃଷ୍ଟି।
ଆଚ୍ଛା,
ମୁନିମାନେ ବିଚାର କଲେ, କହିଲେ ବିଧାତା ଆମକୁ କରନ୍ତା
ହଁ,
କରନ୍ତା ନାରୀ ବିଧାତା ଆମକୁ କରନ୍ତା ନାରୀ, ହୁଅନ୍ତେ କୋଦଣ୍ଡ ଧାରୀ, ବର ହୁଅନ୍ତେ କୋଦଣ୍ଡ ଧାରୀ,
ନାରୀ, ଇଏ ବର ହୁଅନ୍ତେ ଇଏ କୋଦଣ୍ଡ ଧାରୀ। ବିଦେହ କୋଟି ଏକ ଦେହ ବହି।
ଦେହ ବହି
ମହି
ଏ ଋଷିମାନେ 16,000 ଋଷି ବିଚାର କଲେ, ବିଦେହ ଦେହ ନାହିଁ ଯାହାର ଯେ କି କନ୍ଦର୍ପ,
ଦେହ କନ୍ଦର୍ପ,
କନ୍ଦ
ଗୋଟିଏ କନ୍ଦର୍ପ ଯଦି ଏକାଠି ହୋଇବ,
ହଁ
କାଠେ ହୋଇବା।
ଆଉ ଆଗକୁ ଯିବା ନାହିଁ। ଗୋଟିଏ କନ୍ଦର୍ପ ଯଦି ଏକାଠି ହେବେ ତାହେଲେ ଗୋଟିଏ ରାମ ରୂପକୁ ସମାନ ହବ ନାହିଁ।
କଣ କରିବେ
ତେଣୁ ମୁନିମାନଙ୍କର ଦୁଷ୍କର ତପସ୍ୟାକୁ ଦେଖି ରାଜୀବଲୋଚନ ରାମ ଚାଲିଛନ୍ତି।
ଆଜ୍ଞା? ହେ
ଇଏ ତାଡ଼କା ନାଇଁ କି?
ହଁ,
ଆମକୁ ପ୍ରଶ୍ନ ଥିଲା ଭାଇଙ୍କର, ଇଏ ତାଡ଼କା କିଏ?
ହଁ, କିଏ?
ତେବେ ଭାଇ
କିଏ ସେ?
ହଁ,
ମୁଁ ଆପଣଙ୍କୁ ଏଇଠି ସେଇ ପ୍ରଶ୍ନ ଯେମିତିକା ସେମିତିକା ପ୍ରଶ୍ନ ରଖିବି, କାରଣ ଏକା କାଟାଗୋରୀର ଆମେ ନା, ତେଣୁ ମୁଁ କାହିଁକି କାଟାଗୋରୀ ଭୁଲିଯିବି?
ତା ପାଖକୁ, ହଁ ହଁ ହଁ, ନା ଅଧିକା କରିବାନି, ହଁ ହଁ, ସୀମା ଭିତରେ
ଆପଣ ଯୋଉ ଶିକ୍ଷା ବିଭାଗରେ, ମୁଁ ମଧ୍ୟ ସେଇ ଶିକ୍ଷା ବିଭାଗରେ।
ଆଚ୍ଛା,
ଆଉ। ହଁ ହଁ ଆଜ୍ଞା,
ଯଦି ତାଡ଼କା ଏ କଥା ହେଲା, ତାହେଲେ ସୂର୍ପଣଖାର ନାସାକର୍ଣ୍ଣ ଛେଦନ ହେଲା।
ହେଲା
ହେ
ହେଲା
ଭାଇ ମୋର କହିବେ ସେ ସୂର୍ପଣଖାର ନାସାକର୍ଣ୍ଣ କାହିଁକି ଛେଦନ ହେଲା
କଣ
ହେଲା
ଏବଂ ପୂର୍ବ ଜନ୍ମରେ ଏ ସୂର୍ପଣଖା କ'ଣ ଥିଲା?
ହେ ବେଶ,
ଥିଲା।
ପୁଣି ତ୍ରେତୟା ଯୁଗରେ ତ ହେଲା ସୂର୍ପଣଖା, ତାର ପୂର୍ବ ଯୁଗ ସତ୍ୟ ଯୁଗରେ କ'ଣ?
ଏ ଜନ୍ମ, ହଁ ହଁ ବେଶ, ତାର ଜନ୍ମ ବୃତ୍ତାନ୍ତ ଆଉ।
ସତ୍ୟ ଯୁଗରେ ସୂର୍ପଣଖାର ନାଁଟା କ'ଣ ଥିଲା ନାଇଁ କି?
ହଁ
ପୁଣି ତ୍ରେତୟା ଯୁଗ ଗଲା ପରେ ଆସିବ ଦ୍ୱାପର।
ହଁ
ଦ୍ୱାପର ଯୁଗରେ ସେ ସୂର୍ପଣଖାର ନାମଟା କଣ ଅଟେ ଜାଣିଥିଲେ ଭାଇ ମୋର ଦେବତ ବତାଇ।
ହଁ ହଁ,
ଏବେ ଦେବତ ବତାଇ
ଜାଣିଥିବ ଭାଇ ବଡ଼ ସମର୍ଥ
କହେ।
ସମର୍ଥ। ଭାଇ ମୋର ପ୍ରଶ୍ନ ଟିକେ ମନେ ରଖିବେ
କଣ କୁହ ଆଜ୍ଞା?
ଆଚ୍ଛା,
ଯେ କି ସୂର୍ପଣଖାର ପୂର୍ବ ଜନ୍ମ କ'ଣ,
ଜନ୍ମ ବୃତ୍ତାନ୍ତ,
କଣ କଣ ହେଲା
ପୂର୍ବେ କ'ଣ ତାର ନାଁ ଥିଲା, ପର ଜନ୍ମରେ କ'ଣ ନାଁ ହେଲା ଏବଂ ସୂର୍ପଣଖା କାହିଁକି ଏ ପ୍ରକାର ଦଣ୍ଡିତ ହେଲା? ଯୋଉ ରୂପକୁ ଦେଖିକିରି ଋଷିମାନଙ୍କର ମୁନିମାନଙ୍କର ମନ ବିହଳିତ ହେଲା, ସେ ଦେଖି ପକେଇଲା, ତା ଆଖି କ'ଣ ଅଟକି ନଥାନ୍ତା?
ହେଲା?
ତା
ନା ନା ନା।
ନିଶ୍ଚୟ,
ପାଇଁ ଏଡ଼େ ଦଣ୍ଡ ବନ, ଏତେ ବଡ଼ ଦଣ୍ଡ
ହଁ
ଆଚ୍ଛା, ହଁ,
ନାଇଁ କି? ତେଣୁ ଆଜି ସେ ସମ୍ପର୍କରେ ଭାଇ ମୋର ପ୍ରଶ୍ନର ଉତ୍ତରଟି ନିଶ୍ଚୟ ଦେବେ।
ଦେବେ, ହଁ, ଆଗକୁ, ହଁ ଆଗକୁ ଚାଲ।
ତାପରେ ଆମର ସମୟ ସରି ସରି ଆସିଛି, ତେଣୁ ଆଉ ଆଗକୁ ଯିବାକୁ ଆଉ ସମୟ ନାହିଁ।
ନାଇଁ,
କହିଲା ବ୍ରଜ ବନ ଘନ,
ହଁ,
ବ୍ରଜ ବନ ଘନ
ଧନ କଳା କାନ ହେ ମୋହନ, କଳା କାନ ହେ ମୋହନ
କଳା ଘନ, ବରଜ ମନ ଜନ ଠାମ ମୋହନ ହେ
ବ୍ରଜବନ ଧନ
ସଚିଦାନନ୍ଦ ପ୍ରେମ
ଅଞ୍ଚଳର ବନ୍ତଳା ଗ୍ରାମର କବି ବୈଷ୍ଣବ ପ୍ରାଣୀଙ୍କର ପ୍ରାୟ ସମସାମୟିକ ଶଶିଭୂଷଣ ମହାପାତ୍ରଙ୍କର ଯେଉଁ ରଚନା ମର୍ଯ୍ୟାଦାପୁରୁଷୋତ୍ତମ କାବ୍ୟକୁ ପାଲା ଭାବରେ ଆମେ ଏଠି ଆଲୋଚନା କଲେ। ଆମର ଦୁଇ ପର୍ଯ୍ୟାୟରେ ପ୍ରଥମ ଭାଗ ସଇଲା। ଏଠି ମର୍ଯ୍ୟାଦାପୁରୁଷୋତ୍ତମ କାହିଁକି ତାଙ୍କୁ ଦିଆଯିବ ବୋଲି ସ୍ୱର୍ଗରେ ଗୋଟାଏ ସଭା ହେଇ ତା ଦେହରେ ଆପତ୍ତି ଅଭିଯୋଗ ମଧ୍ୟ ଶୁଣାଗଲା। ବସୁଧା ମାତା ଆପତ୍ତି କଲେ, ଆଉ ତାଙ୍କୁ କେହି ମଧ୍ୟ ସମର୍ଥନ ଆଉ ତ କେହି କରିନାହାନ୍ତି। ସେ ଯାହା ହଉ, ବର୍ତ୍ତମାନ ଆମର ଯେ ମଲ୍ଲିକ ମହାଶୟ ଯିଏ ଥିଲେ ପ୍ରଧାନ ଶିକ୍ଷକ ମୋହନ ମଲ୍ଲିକ, ତେଣୁ ସେ ମଧ୍ୟ ରାମଚନ୍ଦ୍ରଙ୍କର ବିଭିନ୍ନ କୃତିତ୍ୱ ବର୍ଣ୍ଣନା କରିଛନ୍ତି। ତେଣୁ କବି ଏଠି ତାଙ୍କର କୃତିତ୍ୱ ଦର୍ଶାଇ ଯେ କିଭଳି ଭାବରେ ସେ କରିଛନ୍ତି ଏବଂ ରାକ୍ଷସମାନଙ୍କୁ ନିହତ କରିଛନ୍ତି ଏବଂ ବନରେ ଗଲାବେଳେ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟକୁ ସୁନ୍ଦର ରୂପରେ ଆଲୋଚନା କରିଛନ୍ତି। ଆମର ସବୁ ଗାୟକମାନେ ଆଜି ଯେଉଁମାନଙ୍କ ସହିତ ମୁଁ ଆଲୋଚନା କରୁଛି ସେମାନେ ବଡ଼ ମୋ ଭାଗ୍ୟ ଯେ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଆମ ଗାୟକମାନେ ଆଲୋଚନା କରୁଛନ୍ତି। ବିହରୁ ବିହରୁ ଦଣ୍ଡକାରଣ୍ୟ, ତେଣୁ ଋଷି ଗୁଡ଼ାକ କେଡ଼େ ସୁନ୍ଦର ଭାବରେ ସ୍ୱାହା ଶବ୍ଦ, ସ୍ୱାହାରୁ ସ୍ୱା କଟିଯାଇ ହା ହା ହେଲେ ବୋଲି ଉପେନ୍ଦ୍ର ଭଞ୍ଜ କେତେ ଜାଗାରେ ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ଯେଉଁ ଅଗ୍ନିଙ୍କର ପତ୍ନୀଙ୍କର ନାମ ଉଚ୍ଚାରଣ କରି ପତ୍ନୀଙ୍କୁ ଦିଆହେଲେ ଅଗ୍ନି ଗ୍ରହଣ କରୁଛନ୍ତି, ଏଇଭଳି ଯେଉଁ ବର୍ଣ୍ଣନା, ସେଇ ଋଷିମାନେ ତପସ୍ୟା କରି ବ୍ରହ୍ମ ପଦବୀ ପାଇ ହେବ କିସ, ବହିବା କିପରି କାମିନୀ ବେଶ। ଆହା, ଏ ମର୍ଯ୍ୟାଦାପୁରୁଷୋତ୍ତମ ଏଇଠି ରହିଲେ। ସେମାନେ ଯେତେବେଳେ ତାଙ୍କୁ ସମ୍ମାନ କଲେ, କାମିନୀ ବେଶ ଆମର ଦରକାର, ତପସ୍ୟା ଦରକାର ନାହିଁ ପ୍ରଭୁକୁ, କାରଣ ତପସ୍ୟାରେ ଜ୍ଞାନ, ତୁମେ ଯିଏ ମୁଁ ସିଏ, ଆଉ ଏଗୁଡ଼ାକ ବହୁତ କରୁଣି, ସ୍ୱାହାକୁ ଛୋଡ଼ ଦो, କାଟି ଦିଅ। ଆମେ କାମିନୀ, କାମିନୀ ହେଉଛି ତାଙ୍କ ଭିତରେ ପ୍ରଭୁଙ୍କ ହୃଦୟରେ କାମନା ଜାତ କରିବା। ପ୍ରଭୁ କାମନାର ବଶବର୍ତ୍ତୀ ନୁହନ୍ତି, ପ୍ରଭୁ କାମିନୀର କାମନାର ଅନୁକୂଳ ନୁହନ୍ତି, କିନ୍ତୁ ପ୍ରଭୁର ହୃଦୟରେ ଭକ୍ତର ହୃଦୟ, ଭକ୍ତର ଚିନ୍ତା ପାଇଁ କାମନା ଜାଗ୍ରତ କରାଇବାର ଯେଉଁ ଭକ୍ତି, ସେଇମାନେ ହେଇଗଲେ ପ୍ରଭୁଙ୍କ କାମିନୀ, ସେଇମାନେ ହେଇଗଲେ ଗୋପାଙ୍ଗନା। ଗୋପାଙ୍ଗନା ସଦୃଶ ଭକ୍ତ ଆଉ ପୃଥିବୀରେ ନାହିଁ ବୋଲି ବୈଷ୍ଣବ ସାହିତ୍ୟର ସମସ୍ତ ବଡ଼ ବଡ଼ କବିମାନେ କହିଦେଲେ। ତେବେ ମୁଁ ଏଥର ପ୍ରାର୍ଥନା କରୁଛି ବୋଲି ନୁହେଁ, ମୁଁ ପ୍ରାର୍ଥନା ପରେ ଏଇଥିପାଇଁ ପ୍ରାର୍ଥନାକୁ ଧନ୍ୟବାଦ ଦେବି, ପ୍ରାର୍ଥନାକୁ ସାଧୁବାଦ ଦେବି। ପ୍ରାର୍ଥନାର ଅଧ୍ୟକ୍ଷ ଏବଂ ପ୍ରାର୍ଥନାର ଯେଉଁମାନେ କର୍ମକର୍ତ୍ତାମାନେ ଓଡ଼ିଶୀ ଛାନ୍ଦ ଏ ପରମ୍ପରାକୁ ଜୋର ଦେଉଛନ୍ତି। ତେଣୁ ପ୍ରାର୍ଥନା ତ କରୁଥିଲା, ବର୍ତ୍ତମାନ ଏଇଗୁଡ଼ିକ ଯଦି ପାଲାରେ ହେଉଛି, ପାଲାଟା ମଧ୍ୟ କରୁଛି ପ୍ରାର୍ଥନା, ମୁଁ ସେଥିପାଇଁ ମଧ୍ୟ ପ୍ରାର୍ଥନାକୁ ଧନ୍ୟବାଦ ଦେଉଛି। ପ୍ରାର୍ଥନା ଏଇ ଯେଉଁ ନେତୃତ୍ୱ ନେଲା, ଏ ସଂସ୍କୃତିଟାକୁ ଆଣିକିରି ଶ୍ରୋତାମାନଙ୍କୁ, ଆଧୁନିକ ରୁଚି ସମ୍ପନ୍ନ ଶ୍ରୋତାମାନଙ୍କୁ ଶୁଣେଇବା ପାଇଁ ଯେଉଁଟା କଲା, ସେଇଥିରେ ପାଲା ଆସୁଛି। ତେଣୁ ପରବର୍ତ୍ତୀରେ ମୋର ମା ଓ ଭାଇମାନେ ଯଦି ଓଡ଼ିଶୀ ଗୀତ ଆଉ ଛାନ୍ଦ କବି ସୂର୍ଯ୍ୟଙ୍କ କଥା ଯଦି ଆମ ଗାୟକମାନେ ଶୁଣେଇବେ, ମୁଁ ବହୁତ ଖୁସି ହେବି। ଏଗୁଡ଼ାକ ଶୁଣିଲେ ବି ମୋତେ ବଡ଼ ଆନନ୍ଦ ଲାଗେ। ଚାଲି ଯାଉଛି ଆମ କାନରୁ, ଚାଲି ଯାଉଛି ଆମ ପୃଷ୍ଠଭୂମିରୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।